ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ରାଗିଗଲେ କାହିଁକି ଚିତ୍କାର କରୁ? ଥରେ ଜଣେ ସନ୍ଥ ତାଙ୍କ ଶିଷ୍ୟମାନଙ୍କ ସହିତ ବସିଥିଲେ। ହଠାତ୍ ସେ ପ୍ରତ୍ୟେକଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ମୋତେ କୁହନ୍ତୁ, ଦୁଇ ଜଣ ପରସ୍ପର ଉପରେ ରାଗିଗଲେ କାହିଁକି ଜୋରରେ ଚିତ୍କାର କରନ୍ତି? ତେବେ ତାର ଉତ୍ତର କ'ଣ ରହୁଛି, ଆସନ୍ତୁ ଶୁଣିବା। ଶିଷ୍ୟମାନେ କିଛି ସମୟ ପାଇଁ ଚିନ୍ତା କଲେ ଏବଂ ଜଣେ ଉତ୍ତର ଦେଲେ, ଆମେ ଚିତ୍କାର କରିବା ଆରମ୍ଭ କରୁ କାରଣ ଆମେ ଆମର ମାନସିକ ଶାନ୍ତି ହରାଇଛୁ। ତ ଦ୍ୱିତୀୟ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସନ୍ଥ କ'ଣ କହିଲେ? ସନ୍ଥ ହସି କହିଲେ, ଯଦି ଦୁଇ ଜଣ ବ୍ୟକ୍ତି ପରସ୍ପରର ବହୁତ ନିକଟତର, ସେମାନେ ତଥାପି ଧୀରେ କଥା ହୋଇପାରନ୍ତି, ସେମାନେ କାହିଁକି ଚିତ୍କାର କରନ୍ତି? ଅନ୍ୟ କିଛି ଶିଷ୍ୟ ମଧ୍ୟ ଉତ୍ତର ଦେଲେ, କିନ୍ତୁ ସନ୍ଥ ସନ୍ତୁଷ୍ଟ ନଥିଲେ ଏବଂ ସେ ନିଜେ ଉତ୍ତର ଦେବାକୁ ଲାଗିଲେ। ସନ୍ଥ କହିଥିଲେ, ଯେତେବେଳେ ଦୁଇ ଜଣ ବ୍ୟକ୍ତି ପରସ୍ପର ଉପରେ ରାଗିଯାଆନ୍ତି, ସେମାନଙ୍କ ହୃଦୟରେ ମଧ୍ୟରେ ଦୂରତା ବହୁତ ବଢ଼ିଯାଏ। ଯେତେବେଳେ ଦୂରତା ବଢ଼ିଯାଏ, ସ୍ୱର ଉଚ୍ଚ ସ୍ୱରରେ ପହଞ୍ଚିବା ଆବଶ୍ୟକ ହୋଇଯାଏ। ଦୂରତା ଯେତେ ଅଧିକ ହୁଏ, ସେତେ ଜୋରରେ ଚିତ୍କାର କରିବାକୁ ପଡ଼ିଥାଏ। ହୃଦୟ ମଧ୍ୟରେ ଏହି ଦୂରତା ହିଁ ଦୁଇଟି କ୍ରୋଧିତ ଲୋକଙ୍କୁ ଚିତ୍କାର କରିବାକୁ ବାଧ୍ୟ କରେ। ସେ ଆହୁରି କହିଥିଲେ, ଯେତେବେଳେ ଦୁଇ ଜଣ ବ୍ୟକ୍ତି ପ୍ରେମରେ ପଡ଼ିଥାନ୍ତି, ସେମାନେ ପରସ୍ପର ସହିତ ବହୁତ ଧୀର ଏବଂ ଆରାମରେ କଥା ହୁଅନ୍ତି। ପ୍ରେମ ହୃଦୟକୁ ନିକଟତର କରିଥାଏ ଏବଂ ସ୍ୱର ଜଣାଇବା ପାଇଁ ଚିତ୍କାର କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ପ୍ରେମ ଆହୁରି ଶକ୍ତିଶାଳୀ ହୋଇଯାଏ, ସେତେବେଳେ ସେମାନେ ଫୁସ୍ଫୁସ୍ ଶବ୍ଦରେ ମଧ୍ୟ ପରସ୍ପରକୁ ସେମାନଙ୍କର କଥାବାର୍ତ୍ତା ଦେଇପାରନ୍ତି। ଏହାପରେ ପ୍ରେମର ଏକ ପର୍ଯ୍ୟାୟ, ଆମେ ଯେତେବେଳେ ଫୁସ୍ଫୁସ୍ ଶବ୍ଦ କରିବାର ଆବଶ୍ୟକତା ନାହିଁ, କେବଳ ପରସ୍ପରର ଆଖିକୁ ହିଁ ଚାହିଁ ବୁଝିପାରିବେ ଯେ କ'ଣ କୁହାଯାଉଛି। ତେବେ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତାଙ୍କ ଶିଷ୍ୟମାନଙ୍କୁ ଦେଖି ସନ୍ଥ କହିଲେ, ଏବେ ଯେତେବେଳେ ତୁମେ ଯୁକ୍ତିତର୍କ କର, ତୁମର ହୃଦୟ ମଧ୍ୟରେ ଦୂରତା ବଢ଼ିବାକୁ ଦିଅ ନାହିଁ। ଶାନ୍ତ ମନରେ ଏବଂ ନିଜ ସ୍ୱରରେ କଥା ହୁଅ। ସତର୍କ ରୁହ ଯେ ଦୂରତା ଏତେ ବଢ଼ି ନଯାଏ ଯେ ଫେରିବା ଅସମ୍ଭବ ହୋଇଯାଏ।